ଅନୁଭବ ବର୍ଷାଙ୍କ ସହିତ ସୋସିଆଲ ମିଡିଆରେ କରିଥିବା ଚାଟିଂର ତଥ୍ୟ ଆମର ହସ୍ତଗତ ହୋଇଛି, ଯେଉଁଥିରେ ବିବାହ ପୂର୍ବରୁ ବର୍ଷାଙ୍କ ସହ ବିତାଇଥିବା ମୁହୂର୍ତ୍ତ ବିଷୟରେ ଅନୁଭବ ଲେଖିଛନ୍ତି। କେମିତି ବର୍ଷାଙ୍କ ସହ ବାହାଘର ହେଲା, କେମିତି ତାଙ୍କ ଜୀବନ ବଦଳିଗଲା ଓ ପରେ ସବୁକିଛି କେମିତି ବିଗିଡ଼ିଗଲା, ସେ ନେଇ ଅନୁଭବ ବର୍ଷାଙ୍କୁ ମେସେଜ କରିଥିଲେ। ଅନୁଭବ ଲେଖିଛନ୍ତି, ତାଙ୍କ ପିତାମାତା ଓ ପରିବାର ସଦସ୍ୟ ବର୍ଷା ଓ ଅନୁଭବଙ୍କ ସମ୍ପର୍କକୁ ନେଇ ଅରାଜି ଥିଲେ। ତେବେ ଏଥିପାଇଁ ବର୍ଷାଙ୍କ ସହିତ ସମ୍ପର୍କକୁ ବିରୋଧ କରୁଥିବା ନିଜ ପରିବାର ସଦସ୍ୟଙ୍କୁ ଅନୁଭବ ଦୁର୍ବ୍ୟବହାର କରିବା ସହିତ ନିଜକୁ କଷ୍ଟ ଦେଉଥିବା ନେଇ ମଧ୍ୟ ଏହି ମେସେଜରେ ଉଲ୍ଲେଖ କରିଛନ୍ତି ସାଂସଦ ତଥା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ସେପଟେ ବର୍ଷାଙ୍କ ସହିତ ବିବାହ କରିବା ପାଇଁ ସେ ବର୍ଷାଙ୍କ ପରିବାର ସଦସ୍ୟଙ୍କୁ ବୁଝାଇବାକୁ ଚେଷ୍ଟା କରିଥିବା ନେଇ ମେସେଜରେ ଲେଖିଥିବା ଅନୁଭବ ତଥ୍ୟ ସାମ୍ନାକୁ ଆସୁଛି। ବର୍ଷାଙ୍କୁ ଦେଇଥିବା ମେସେଜରେ ଅନୁଭବ ଲେଖିଛନ୍ତି ଯେ 27 ମାର୍ଚ୍ଚ 2011ରୁ ସେ ମଦ ପିଇବା ଛାଡ଼ି ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ନିର୍ଯାତନାର ଶିକାର ହୋଇ ମଦ ପିଇବା ଆରମ୍ଭ କରିଥିଲେ ବୋଲି ଅନୁଭବ ଏହି ମେସେଜରେ ସ୍ୱୀକାର କରୁଥିବା ଜଣାପଡ଼ିଛି। ଅନୁଭବ ଲେଖିଛନ୍ତି, ବିବାହ ପରେ ବର୍ଷା ଶାରୀରିକ ସମ୍ପର୍କ ରଖିବା ପାଇଁ ଅରାଜି ହୋଇଥିଲେ। ତେବେ ଏଥିପାଇଁ ସବୁଦିନ ରାତିରେ ବେଡ୍ ଉପରେ ସେ ଏକାକୀ କାନ୍ଦୁଥିବା ବେଳେ ବର୍ଷା ଆରାମରେ ଶୁଅନ୍ତି ବୋଲି ଅନୁଭବ ମହାନ୍ତି ବର୍ଷାଙ୍କୁ ମେ ମାସରେ ଦେଇଥିବା ଏକ ମେସେଜରେ ଲେଖିଥିବା ଜଣାପଡ଼ିଛି। ଏହାସହ କେମିତି ପିତା ହେବାର ସୁଯୋଗ ପାଇଲେ ନାହିଁ, ସେ ନେଇ ଦୁଃଖ ପ୍ରକାଶ କରି ବି ମେସେଜ କରିଛନ୍ତି ଅନୁଭବ ମହାନ୍ତି। ଏହି ମେସେଜରେ ଆହୁରି ମଧ୍ୟ ଲେଖା ରହିଛି ଯେ 2016ରେ ମୁଁ ଜଣେ ଝିଅଙ୍କ ସହିତ କଥା ହେଉଥିବା ଯୋଗୁଁ ସେହି ଯୁବତୀଙ୍କ ସହିତ ମୋ ନାଁକୁ ଯୋଡ଼ା ଯାଇଥିଲା। ତେବେ ମୁଁ ତୁମ ଛଡ଼ା ଆଉ କାହା ବିଷୟରେ ଭାବିନଥିଲି ବୋଲି ଅନୁଭବ ବର୍ଷାଙ୍କୁ ମେସେଜ କରିଥିବା ଜଣାପଡ଼ିଛି। ତେବେ ଏହି ଝିଅ ସହିତ ଅଳ୍ପ ଦିନ ପାଇଁ ସେ ସମ୍ପର୍କରେ ଥିଲେ ବୋଲି ମେ ମାସରେ ଅନୁଭବ ବର୍ଷାଙ୍କୁ ଦେଇଥିବା ଏହି ମେସେଜରେ ଲେଖା ଅଛି। କାରଣ ମୋ ମୁଣ୍ଡ ଉପରେ ସାମାଜିକ ଓ ରାଜନୈତିକ ଦାୟିତ୍ୱ ରହିଥିଲା, ତାକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଏହାସହ 2017ରେ ପୁଣି ଆଉ ଜଣେ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ସୃଷ୍ଟି ହୋଇଥିବା କଥା ଅନୁଭବ ମେ ମାସରେ ବର୍ଷାଙ୍କୁ ମେସେଜ କରି ସ୍ୱୀକାର କରିଥିବା ଜଣାପଡ଼ିଛି। ତାଙ୍କ ସହିତ କଥା ହେବାରେ ଖୁସି ଅନୁଭବ କରୁଥିଲେ ବୋଲି ଅନୁଭବ ମହାନ୍ତି ଏହି ମେସେଜରେ ବର୍ଷାଙ୍କୁ ଲେଖିଛନ୍ତି। ତାଙ୍କ ସହିତ କଥା ହେବା ସହ ଦେଖା କରିଥିବା ନେଇ ମଧ୍ୟ ବା ସେଇ ଝିଅଙ୍କୁ ଦେଖା କରିଥିବା ନେଇ ଅନୁଭବ ଏହି ମେସେଜରେ ବର୍ଷାଙ୍କୁ ଲେଖିଛନ୍ତି। ବର୍ଷା ତାଙ୍କୁ ଏକ ପାଗଳ କୁକୁର ଭଳି ବ୍ୟବହାର କରୁଥିଲେ ବୋଲି ମେସେଜରେ ବର୍ଷାଙ୍କୁ ଲେଖିଛନ୍ତି। ବର୍ଷା ଏକ ଏନ୍ଜିଓ ଗଠନ କରିଥିଲେ। ଏ ଦିଗରେ ଅନୁଭବ ମହାନ୍ତି ସେହି ମେସେଜରେ କହିଛନ୍ତି, ନିଜ ସାମାଜିକ ଓ ରାଜନୈତିକ ପୃଷ୍ଠଭୂମିକୁ ତିଆରି କରିବା ପାଇଁ ଏହା ଗଠନ କରିଥିଲେ ବୋଲି ଅନୁଭବ ହୃଦବୋଧ କରିଥିଲେ। 2017ରୁ 2020 ଭିତରେ କିନ୍ତୁ କୌଣସି ଝିଅଙ୍କ ସହ ଅନୁଭବ ସମ୍ପର୍କରେ ଆସିନଥିବା ଲେଖିଛନ୍ତି। ଏହି ମେସେଜ ଜରିଆରେ ସେ କହିବାକୁ ଚାହିଁଛନ୍ତି, ନା ମୁଁ କୌଣସି ଝିଅଙ୍କ ପାଖରେ ଆଗ୍ରହ ପ୍ରକାଶ କରିଛି, ନା ଆଉ କାହା ବିଷୟରେ ଭାବିବା ପାଇଁ ମୋ ପାଖରେ ସମୟ ଅଛି। ବର୍ଷା ଓ ରାଜନୈତିକ ଦାୟିତ୍ୱ ମୋ ପାଇଁ ଦୁଇଟି ମୁଖ୍ୟ ପ୍ରସଙ୍ଗ ବୋଲି ଅନୁଭବ ବର୍ଷାଙ୍କୁ ଦେଇଥିବା ଏହି ମେସେଜରେ ଲେଖା ରହିଛି।